ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ସିଂହ ହେଉଛି ଜଙ୍ଗଲର ରାଜା। ଅନ୍ୟ ପଶୁମାନଙ୍କୁ ସେ ମାରି ଖାଇଦିଏ। ବହୁତ ବଳୁଆ ପରାକ୍ରମୀ ଥିଲା, କାହାକୁ ଡରେନି। ସବୁ ପଶୁମାନେ ତାକୁ ଭୟ କଲେ ଏବଂ ଜଙ୍ଗଲ ଛାଡ଼ି ପଳେଇବେ ବୋଲି ଚିନ୍ତା କଲେ। ଠେକୁଆ ତାଙ୍କୁ ବାଟରେ ଦେଖିଲା, କହିଲା, କୁଆଡ଼େ ତମେ ଯାଉଛ? ନା, ସେମାନେ କହିଲେ, ଆମେ ଜଙ୍ଗଲ ଛାଡ଼ି ପଳାଉଛୁ। ଠେକୁଆ କହିଲା, ଛି, ଏଇ କଥାଟା ପାଇଁ ତୁମେ ଜଙ୍ଗଲ ଛାଡ଼ି ପଳାଉଛ? ଚାଲ, ଆମେ ଗୋଟେ ଉପାୟ କରିବା ଆଉ ସିଂହ ରାଜାକୁ ମାନିଦେବା। ତାପରେ ଠେକୁଆର କଥା ଶୁଣି ସମସ୍ତେ ରାଜି ହେଇଗଲେ ଏବଂ ଠେକୁଆ ଗୋଟେ ବଢ଼ିଆ ଉପାୟରେ ବତେଇଲା। ତାପରେ ଠେକୁଆ ରାଜାଙ୍କ ପାଖକୁ ଯାଇ କହିଲା, ସିଂହ ରାଜା, ଆମ ଜଙ୍ଗଲକୁ ନା ଗୋଟେ ସିଂହଟେ ଆସିଛି ଆଉ ସମସ୍ତଙ୍କୁ ମାରିକିରି ଖାଇଦେଉଛି ଆଉ କହୁଛି ରାଜା ହେବ ଆଉ ତମର ଜାଗା ନେବ। ସିଂହ ରାଗିଗଲା, କହିଲା, ଚାଲ ମୋତେ ଦେଖେଇବୁ। ଠେକୁଆ ତାପରେ ନେଇକିରି ଗଲା। ସେଇଠୁ ସିଂହ କହିଲା, କେଉଁଠି ଅଛି? ନା, ଦେଖୁନ, ଏଇ କୂଅ ଭିତରେ ଅଛି। ତାପରେ ସିଂହ କ'ଣ କଲା? କୂଅ ଭିତରକୁ ଦେଖିଲା ବେଳକୁ ତା ମୁହଁ ଦେଖାଗଲା। ତାପରେ ମାରିଲା କୁଦା କୂଅ ଭିତରକୁ ଯେ ପାଣିରେ ଡୁବି ମରିଗଲା ଠେକୁଆର ଚତୁରତା ପାଇଁ। ନଈ କୂଳରେ ଗୋଟେ ଜାମୁକୋଳି ଗଛଟିଏ ଥିଲା। ସେଥିରେ ମାଙ୍କଡ଼ଟିଏ ରହୁଥିଲା। ଗୋଟେ କୁମ୍ଭୀରଟିଏ ସେ ନଈରେ ରହୁଥିଲା ଆଉ ସବୁବେଳେ ଆସେ। ମାଙ୍କଡ଼ କ'ଣ କଲା? ତାକୁ ଜାମୁକୋଳି ଖାଇବାକୁ ଦେଲା। ସେ ଜାମୁକୋଳି ଖାଇଲା ଆଉ ଦୁହେଁ ସାଙ୍ଗ ହେଲେ। ମାଙ୍କଡ଼ ଆଉ କୁମ୍ଭୀର ଦୁହେଁ ସାଙ୍ଗ ହେଲେ। ଏମିତି କିଛି ଦିନ ଯାଇଛି। କୁମ୍ଭୀର ସେଇଠୁ କହିଲା, ସାଙ୍ଗ, ତମେ ଚାଲ ଆମ ଘରକୁ ବୁଲିଯିବ ଆଉ ତମ ସଙ୍ଗାତୁଣୀ ଟିକେ କହିଛନ୍ତି ତମକୁ ଦେଖିବେ ବୋଲି। ତାପରେ ମାଙ୍କଡ଼ ଖୁସି ହେଇକିରି କୁମ୍ଭୀର ସାଙ୍ଗରେ ଗଲା। ମଝି ନଈରେ ହେଇଛି। ତାପରେ କ'ଣ ହେଲା? କୁମ୍ଭୀର ସେଇଠୁ କହିଲା, ମୁଁ ତତେ ଖାଇବି। ମାଙ୍କଡ଼ କହିଲା, ମୋତେ କ'ଣ ଖାଇବ? ନା, ମୁଁ ତମ କଲିଜାକୁ ଖାଇବି। ମୁଁ କଲିଜା ଲୋଭରେ ମୁଁ ତମକୁ ଆଣିକିରି ଆଇଛି। ମାଙ୍କଡ଼ ସେଇଠୁ ପୁରା ଡରିଗଲା। କହିଲା, ଇଏ ତ ମୋତେ ଏଇନା, କୁମ୍ଭୀର ଏଇନା ମୋତେ ଖାଇଦେବ, କ'ଣ କରିବି? ଗୋଟେ ବୁଦ୍ଧି ବାହାର କଲା ଆଉ କହିଲା, ସାଙ୍ଗ, ମୁଁ କଲିଜା ଖାଇବ ଯେ ମୁଁ କ'ଣ କରିବି କହିଲେ? ମୁଁ କଲିଜାଟା ଗଛ କୋରଡ଼ରେ ରଖିଦେଇ ଯାଇଛି। ଚାଲ, ମୋତେ ଗଛ କୋରଡ଼, ଆମ ଗଛ ପାଖକୁ ନେଇ ଚାଲ ଆଉ ମୁଁ ସେଇଠୁ କାଢ଼ିକି ତମକୁ ଦେବି, ତମେ ଖାଇବ। ତାପରେ କୁମ୍ଭୀର ଆଣିକିରି ଆସିଲା। ମାଙ୍କଡ଼ ଡିଆଁ ମାଇଲା ଯେ ଯାଇ ଗଛ ଉପରେ ଆଉ କହିଲା, କିଏ କ'ଣ କାହା କଲିଜା କାଢ଼ିକିରି ବାହାରେ ରଖେ? ସେ କ'ଣ ବଞ୍ଚିବ? ତମେ ହେଉଛ ବୋକା କୁମ୍ଭୀର। ଗୋଟେ କୁକୁରଟିଏ ଥିଲା। ତାକୁ ବହୁତ ଜୋରେ ଭୋକ ହେଉଥାଏ। ସେ ରାସ୍ତାରେ ଯାଉ ଯାଉ ଭାବିଲା, କିଛି ଗୋଟେ ଖାଇବାକୁ ମିଳିଯାଆନ୍ତା କି ଖାଇଦିଅନ୍ତି। ଏହା ଭାବୁ ଭାବୁ ତା ଆଖିରେ ପଡ଼ିଲା ଖଣ୍ଡେ ମାଂସଟିଏ ରାସ୍ତାରେ ପଡ଼ିଥାଏ। ସେ ଗୋଟେଇକିରି ପାଟିରେ କାମୁଡ଼ିକିରି ଜୋରରେ ଧାଇଁଲା। ଧାଉଁଥାଏ, ଧାଉଁଥାଏ। ଭାବିଲା, କିଛି ଗୋଟେ ଭଲ ବାଟରେ, ଭଲ ଜାଗାରେ ରହିବି ଆଉ ତାକୁ ଆରାମସେ ବସିକିରି ଖୁସି ମନରେ ଖାଇବି। ଏହା ଭାବି ଭାବି ଧାଉଁଥାଏ। ଧାଉଁ ଧାଉଁ ଗୋଟେ ପୋଲଟିଏ ପଡ଼ିଲା। ପୋଲ ତଳେ ତ ପାଣି ଥାଏ। ସେ ମୁହଁରେ ଯେଉଁ ମାଂସ ଖଣ୍ଡିକ କାମୁଡ଼ିଥିଲା, ତାର ଛାଇଟି ପାଣି ଭିତରେ ପଡ଼ୁଥାଏ। ସିଏ ଭାବିଲା, ଗୋଟେ କୁକୁରଟିଏ ମୁହଁରେ ମାଂସ କାମୁଡ଼ିକିରି ଯାଉଛି। ତା ମନରେ ପ୍ରଶ୍ନ ଉଠିଲା, ମୋ ମାଂସଟା ଥାଉ, ଆଗ ମୁଁ ତା ମାଂସଟାକୁ ଯଦି ଖାଇଦିଏ ଛଡ଼େଇକିରି କେମିତି ହୁଅନ୍ତା? ଏହା ଭାବି ସିଏ କ'ଣ କଲା? ପାଣି ଭିତରକୁ ମାରିଲା କୁଦା। ପାଣି ଭିତରକୁ କୁଦା ମାରିଲା ବେଳକୁ ତା ଜୀବନ ଚାଲିଗଲା। ତ କ'ଣ ହେଲା? ତା ପାଖରେ ଥିବା ମାଂସଟିକୁ ନା ସେ ଖାଇପାରିଲା, ନା ତା ଜୀବନ ସେ ବଞ୍ଚାଇ ପାରିଲା। ତେଣୁ ଲୋଭରୁ ମୃତ୍ୟୁ। କେବେ ହେଲେ ଜୀବନରେ ଲୋଭ କରିବା ନାହିଁ।
ଜଙ୍ଗଲରେ ବଗଟିଏ ଗୋଟେ ଗଛରେ ବସା କରିଥିଲା ଆଉ ତା ଛୁଆମାନଙ୍କୁ ସେଇଥିରେ ରଖିଥିଲା। ଗୋଟେ ବଦମାସି ସାପଟିଏ ଥିଲା। ସେ ସାପ ସବୁ ଚଢ଼େଇମାନଙ୍କର ଛୁଆମାନଙ୍କୁ ଖାଇଦିଏ। ବଗର ବହୁତ ଡର ଥାଏ, କାଳେ ତା ଛୁଆକୁ ସେ ଖାଇଦେବ। କିନ୍ତୁ ସତକୁ ସତ ଦିନେ ସେଇଆ ହିଁ ହେଲା। ସେ ବଦମାସି ସାପ ଆସିଲା ବଗର ବସା ପାଖକୁ ତା ଛୁଆକୁ ଖାଇବା ପାଇଁ। ବଗ ଯେତେ ଅନୁରୋଧ କରି କହିଲା, ସେ ସାପଟି, ବଦମାସି ସାପଟି କିଛି ଶୁଣିଲାନି ଆଉ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତା ଛୁଆକୁ ଖାଇଦେଲା। ତା ଛୁଆମାନେ ବହୁତ ବିକଳ ହେଇକିରି ତା ମାଆକୁ ଡାକୁଥାନ୍ତି, ମା ବଞ୍ଚା, ମା ବଞ୍ଚା। ବଗ ଯେତେ ଅନୁରୋଧ କରୁଥାଏ ସାପକୁ, ସାପ କିନ୍ତୁ ଶୁଣୁନଥାଏ। ଶେଷକୁ ତା ଛୁଆମାନଙ୍କୁ ସାପ ସବୁ ଛୁଆମାନଙ୍କୁ ତାର ଖାଇଦେଲା। ଆଉ ବଗ କାନ୍ଦି କାନ୍ଦି ସେଇଠୁ ଯାଇ ମନ ଦୁଃଖରେ ଗୋଟେ ପୋଖରୀ ପାଖରେ ବସିଥାଏ। ସେ ପୋଖରୀରେ ଗୋଟେ କଙ୍କଡ଼ାଟିଏ ଥିଲା। ସେ କଙ୍କଡ଼ା ସେଇଠୁ ଆସି କହିଲା, ବଗ ଭାଇ, ବଗ ଭାଇ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛ? ବଗ ସେଇଠୁ କହିଲା, କଙ୍କଡ଼ା ଭାଇ, କ'ଣ କରିବି? ଏ ବଦମାସି ସାପ ମୋ ଛୁଆମାନଙ୍କୁ ସବୁ ଖାଇଦେଲା। ଯେତେ ଅନୁରୋଧ କଲି, ଯେତେ କାକୁତି ମିନତି ହେଇ କହିଲି, ସେ ଜମା ଶୁଣିଲାନି। ମୋର ସବୁ ଛୁଆକୁ ଖାଇଦେଲା। ମୋର ଆଉ କେହି ଛୁଆ ନାହାନ୍ତି, ସବୁ ଖାଇଦେଲା ଏ ବଦମାସି ସାପ। କ'ଣ କରିବି? ସେ ସାପକୁ କେମିତି ପାନେ ଦିଅନ୍ତି? ମୋତେ ବହୁତ କଷ୍ଟ ଦେଲା ସେ ସାପ। କଙ୍କଡ଼ା ସେଇଠୁ କହିଲା, ଏଇ କଥାଟା, ତମକୁ ସାପ ତମ ଛୁଆମାନଙ୍କୁ ଖାଇ ଦେଇଛି ନା, ତମେ ସାପର ପ୍ରତିଶୋଧ ନେବ ସାପ ଉପରେ। ହଉ, ତାହେଲେ ଠିକ୍ ଅଛି। କଙ୍କଡ଼ା ସେଇଠୁ ତା ମନେ ମନ ଭାବୁଥାଏ, ବଗ ତ ବଦମାସି ବଗ, ମୋର ସବୁ ଛୁଆମାନଙ୍କୁ ଖାଇ ଦେଇଛି, ତା ଛୁଆମାନଙ୍କୁ ସାପ ଖାଇଦେଲା ବୋଲି ଆସିକିରି ମୋତେ କହୁଛି, ତାକୁ ଦେବି ପାନେ। ଏମିତି ଭାବିଲା କଙ୍କଡ଼ା, ତା ମନକୁ ମନ ଭାବୁଥାଏ, କହିଲା, ଏ ବଗକୁ ଉଚିତ ଶିକ୍ଷା ଦେବା ଜରୁରୀ। ତାପରେ ସେଇଠୁ କହିଲା, ବଗ ଭାଇ, ବଗ ଭାଇ, ଆଉ ତମ ପାଇଁ ମୁଁ ଗୋଟେ ବଢ଼ିଆ ଉପାୟ ଭାବିଛି। ବଗ ସେଇଠୁ କହିଲା, କ'ଣ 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 କ'ଣ? କହ କହ କଙ୍କଡ଼ା, ଜଲ୍ଦି କହ, ଜଲ୍ଦି କହ କଙ୍କଡ଼ା, ମୁଁ ବହୁତ ଦୁଃଖରେ କଷ୍ଟରେ ବହୁତ ଯନ୍ତ୍ରଣା ପାଉଛି, ବହୁତ କଷ୍ଟ ଲାଗୁଛି ମୋତେ। ତାପରେ କଙ୍କଡ଼ା କହିଲା, ଏଇ କଥାଟା ତମେ ଚୁପ୍ ହେଲା, ଚୁପ୍ ହେଲା, ତମେ ଶାନ୍ତ ହୁଅ ଆଉ ଶୁଣ, ମୁଁ ଗୋଟେ ଉପାୟ ଭାବିଛି, ତମେ ସେଇ ଉପାୟଟା କର, ନିଶ୍ଚୟ ସେ ସାପ ମରିବ। ତାପରେ ସେଇଠୁ କହିଲା, ତମେ ଯିବ ଆଉ ମାଂସ ଆଣିବ, ମାଂସ, ଛୋଟ ଛୋଟ ମାଂସ ଖଣ୍ଡ ଆଣିଦେବ। ଆଉ ସେଇ ପାଖରେ ଦେଖ, ସେଠି ଗୋଟେ ନେଉଳ ଗାତ ଅଛି। ସେ ନେଉଳ ଗାତ ପାଖରୁ ଗୋଟେ ଖଣ୍ଡେ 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 ମାଂସ ପକେଇ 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 ସାପ ଗାତ ଯା ନେବ। ଆଉ ନେଉଳ କ'ଣ କରିବ? ତା ଭିତରୁ ବାହାରି ଗୋଟେ ଗୋଟେ ମାଂସ ଖାଉ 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 ସାପ ଗାତ ପାଖକୁ ପଳେଇବ। ଆଉ ନେଉଳ ଯାଇକିରି ସାପ ଗାତ ପାଖରେ ପହଞ୍ଚିଯିବ ଖାଇ ଖାଇ। ସେତେବେଳେ ସାପକୁ ଦେଖି ସେ ସାପକୁ ମାରିଦେବ। ବଗ କହିଲା, ହେଁ, ସାପ ମରିଯିବ, ନେଉଳ ମାରିଦେବ ତାକୁ, ତାହେଲେ ମୁଁ ଠିକ୍ ଅଛି, ମୁଁ ଏ କାମଟା ନିଶ୍ଚୟ କରିବି। ବଗ ସେଇଠୁ କହିଲା, ଧନ୍ୟବାଦ କଙ୍କଡ଼ା, ତୋତେ ବହୁତ ବହୁତ ଧନ୍ୟବାଦ, ମୋତେ ଗୋଟେ ବହୁତ ବଢ଼ିଆ ଉପାୟଟେ ବତେଇଥିବାରୁ, ମୋତେ ସାହାଯ୍ୟ କରିଥିବାରୁ। ମୁଁ ତୋର ଏ ଋଣ କେବେ ଶୁଝିପାରିବିନି। ତାପରେ ବଗ ସେଇଠୁ ପଳେଇଲା। ଯାଇକିରି ତାର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ସମସ୍ତଙ୍କୁ ଏକାଠି କରି ମାଂସ ଖଣ୍ଡ ଖଣ୍ଡ ଆଣିକିରି ସାପର ଗାତ ପାଖରେ, ନେଉଳର ଗାତ ପାଖରୁ ଖଣ୍ଡେ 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 ପକେଇ ପକେଇ ସାପର ଗାତ ପାଖ ଯା ନେଲା, ପକେଇଦେଲା। ନେଉଳ ତ ଭିତରେ ଥିଲା ଗାତ ଭିତରେ। ନେଉଳ ଯେତେବେଳେ ବାହାରିଲା, ଦେଖିଲା ମାଂସ ଖଣ୍ଡ, ଖାଇ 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 ଯାଇକିରି ସାପ ଗାତ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ ସାପଟେ ଅଛି। ସାପକୁ ସେଇଠୁ କାମୁଡ଼ିକିରି ମାରିଦେଲା। ସାପ ମରିଗଲା।